ମାନେ ଜଲ୍ଦି ଟିଫିନ୍ ଆଜି ବନା ହେଇଗଲା, କାହିଁକିନା ରୁଟି ଏଠି ରୁଟି ଏତେ ସାରା ରୁଟି ହେଇଯାଇଛି। ଆଉ ହେଲା ଏଇଟା ହେଲା ଭଜା। ସାଙ୍ଗମାନେ, ଏବେ ଆମ୍ବ କଟା ହେଲା। ଆମ୍ବ ଦେଖିକି କାଟିବେ, ଟାଣ ଟାଣ ଥିବ ଆମ୍ବ କାଟିବେ, କାହିଁକିନା ବର୍ଷା ପାଣି ପଡ଼ିଲା ପରେ ଆମ୍ବ ଗୁଡ଼ାକରେ ପୋକ। ମାନେ ଏବେ ଶାଗ ଭଜା ହେଇଗଲା। ଦେଖନ୍ତୁ, ଶାଗ ମୁଗ ସବୁ ମିଶେଇକି ଭାଜି ଦେଇଛି, କାହିଁକିନା ମୁଁ ଯେତେବେଳେ ମାନେ ଆରମ୍ଭ କରୁଥିଲି ଭିଡ଼ିଓଟା ଦେଖିବା ପାଇଁ, ସେତେବେଳେ ମୋ ଷ୍ଟୋରେଜ୍ ପୁରା। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu Daily Vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ। ତ ଠାକୁର ଫାକୁର ପୂଜା ପାଠ ସବୁ ସରିଗଲାଣି। ଆଜି ପ୍ରବଳ ଗୁଳୁଗୁଳି, ଏତେ ଜୋରସରେ ଗୁଳୁଗୁଳି ହେଉଛି ଯେ ମାନେ ନାହିଁ ନଥିବା ଗୁଳୁଗୁଳି ପୁରା। ତ ଠାକୁର ପୂଜା କରିସାରିଲେଣି। ବୃନ୍ଦାବତୀ। ଏତେ ଖରା ହେଉଛି, ପତ୍ର ଫତ୍ର ପୁରା ଶୁଖିକି ପୁରା ଡାଙ୍ଗ ସବୁଆଡ଼େ, ଚାରିଆଡ଼େ ଗଛ ବୃଛ ପରିପୂର୍ଣ୍ଣ ହେଇଗଲାଣି। ଟିକେ ଟିକେ ଯେଉଁ ମଝିରେ ମଝିରେ ବର୍ଷା। ଆଜି ଏତେ ଗୁଳୁଗୁଳି, ପ୍ରବଳ ଗୁଳୁଗୁଳି ଆଜି। ଆଜି ନାହିଁ ନଥିବା ଗୁଳୁଗୁଳି କି ମାନେ ବର୍ଷା ହେବ କି କ'ଣ, ବହୁତ ଜୋରସରେ ଗୁଳୁଗୁଳି। ତ ଯିବା, ରୁଟିଟା ପଡ଼ିଗଲାଣି। ସାଙ୍ଗମାନେ, ଆଜି କିଚେନରେ ରୋଷେଇଆ ହେଇଛନ୍ତି ଇଏ। ଆଜି ମୋ ଝିଅ ପୁରା ରୁଟି ଫୁଟି ବେଲି ପୁରା ଭଜା ପାଇଁ ରେଡ଼ି ପ୍ରସ୍ତୁତ କରି ଆଜି ଏତିକି ଟିକେ କରିଦେଇଛି ମୋତେ ପୁରା ସାହାଯ୍ୟ। ଏତିକି ସାରା ରୁଟି କରିସାରିଲାଣି, ଅଟା ତାର ବେଲୁଛି। ତ ଚାଲନ୍ତୁ, ଭଜା ଟିକେ କରିଦେବା ଜଲ୍ଦି ଜଲ୍ଦି। ମାନେ ଜଲ୍ଦି ଟିଫିନ୍ ଆଜି ବନା ହେଇଗଲା, କାହିଁକିନା ରୁଟି ଏଠି ରୁଟି ଏତେ ସାରା ରୁଟି ହେଇଯାଇଛି। ଆଉ ହେଲା ଏଇଟା ହେଲା ଭଜା, ରୁଟି ଭଜା ଆଜି ବହୁତ ଶୀଘ୍ର ବନାଯାଇଛି, କାହିଁକିନା ମୁଁ ଆଜି ଗାଧେଇକି ଶୀଘ୍ର ଟିକେ ଠାକୁର ପୂଜା ଜଲ୍ଦି କରିଦେଲି। ତାପରେ ମୋତେ ଝିଅ ଟିକେ ଆଜି ବହୁତ ସାହାଯ୍ୟ କରିଦେଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ମୋର ସବୁ ସରିଗଲା। ତ ଏବେ ମାନେ ସବୁ କାମ ସରିଗଲା ପରେ ଜଳଖିଆ ପତ୍ରଟା ସବୁଠାରୁ ହେଲା ବଡ଼ ଚିନ୍ତା। ସକାଳୁ ସକାଳୁ ଜଳଖିଆ ସରିଗଲେ ଜାଣିବ ଗୋଟେ ଠାକୁର ପୂଜା ସରିଗଲା, ଜଳଖିଆ ସରିଗଲା, ବଡ଼ ଚିନ୍ତା। ତାପରେ ଖିଆପିଆ ହେବ। ସେମାନେ ସବୁ ବ୍ରସ୍ ଫ୍ରସ୍ କରିନାହାନ୍ତି, ଖାଇବେ, ତାପରେ ଦେଖିବା ଆଉ କେମିତି କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆମ୍ବ କାଟିବା। ଦେଖନ୍ତୁ କେତେ ସୁନ୍ଦର ଆମର ପଲି ଆମ୍ବ। ଏଇ ଆମ୍ବ ଗୁଡ଼ା ବୋଉ ଦେଇଥିଲା, ବହୁତ ମିଠା, ବହୁତ ମିଠା। ଟିକେ ନାକୁ କୁଆଡ଼େ ମାନେ ଲତର ପତର ଯଦି ଟିକେ ହେଇଯିବ, ପୁରା ଏଇ ଆମ୍ବ ପକୋଡ଼ା ହେଇଯିବ, କାହିଁକିନା ଏ ଆମ୍ବ ପୁରା ମିଠା ଆମ୍ବ। ତ ଆଉ ଲେଟ୍ ନକରି ୟାକୁ ଜଲ୍ଦି ଜଲ୍ଦି କାଟିଦେବା। ବର୍ଷା ଦିନ ଯେଉଁ ଆମ୍ବ ଦେଖିବେ ପୁରା ଉପରୁ ସୁନ୍ଦର ଆଉ ପୁରା ଲାଲ ଲତର ପତର ହେଇଥିବ, କିନ୍ତୁ ଭିତରେ ଏମିତି ବାଗରେ ପୋକ ଲୁଚିକି ରହିଯାଉଛନ୍ତି। କେବେ ବି ରାତିରେ ଖାଇବା କଥା ନୁହଁ କି ଆମ୍ବ ନ କାଟିକି ଭଲରେ ନ ଦେଖିକି ଖାଇବା କଥା ନୁହଁ। ତ ଆମ୍ବ କାଟିବା। କେତେ ଜୋରସରେ ପ୍ରବଳ ଗରମ, ଭଗବାନ, ନାହିଁ ନଥିବା ଗରମ ପୁରା, କ'ଣ କହିବି ଆଉ, ମାନେ ଏତେ ଜୋରସରେ ଗରମ ହେଉଛି। ଆମ୍ବ କାଟିଦେବା। ତ ସାଙ୍ଗମାନେ, ଏବେ ଆମ୍ବ କଟା ହେଲା। ଆମ୍ବ ଦେଖିକି କାଟିବେ, ଟାଣ ଟାଣ ଥିବ ଆମ୍ବ କାଟିବେ, କାହିଁକିନା ବର୍ଷା ପାଣି ପଡ଼ିଲା ପରେ ଆମ୍ବ ଗୁଡ଼ାକରେ ପୋକ ହେଇଯାଉଛନ୍ତି। ଏମିତି ବି ଜଣା ପଡ଼ୁନାହାନ୍ତି ଆମ୍ବରେ ପୋକ ହେଇଯାଉଛନ୍ତି। ଭଲ ଲାଲ ଆମ୍ବ ପୁରା ଲତପତ ଯଦି ଟିକେ ହେଇଥିବ, ପୁରା ଲାଲ ଆମ୍ବ, ମାନେ କିଛି କୁଆଡ଼ୁ ବି ପଚରି ନଥିବ କି ନଷ୍ଟ ହେଇନଥିବ, ଏମିତି ବାଗରେ ଭିତରେ ପୋକ ରହିଯାଉଛନ୍ତି। ଜମା ରାତିରେ ଆମ୍ବ ବି ଖାଇବା କଥା ନୁହଁ, ଆଉ ତାପରେ ଆମ୍ବ ନ କାଟିକି ବି ଖାଇବା କଥା ନୁହଁ। ସେଥିପାଇଁ ଦେଖି ଚାହେଁ କାଟିକି ଖାଇବା କଥା ଆମ୍ବ, ନହେଲେ ଆମ୍ବ ଏମିତି ବାଗରେ ପୋକ ଆମ୍ବରେ ହେଇଯାଉଛନ୍ତି। ହଁ। ମାନେ ଜଳଖିଆ ପତ୍ର ବଢ଼ା ହେଇଗଲା।
ଭଜା ଆଉ ରୁଟି ରେଡ଼ି ହେଇଗଲା, ଆମ୍ବ କାଟିକି ରଖିଛି। ତ ଚାଲନ୍ତୁ ଜଳଖିଆ ଖାଇଦେବା, ଆଉ ତାପରେ ଯାହା ଯେମିତି କରିବା। ଆଉ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବେ ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ତ ସାଙ୍ଗମାନେ, ଏବେ ଖିଆପିଆ ଟିକେ ଆରମ୍ଭ ହେଇଗଲା। ଭଜା, ରୁଟି ଆଉ ଆମ୍ବ କଟା ହେଇକି ଦେଖିବେ କେତେ ସାରା ଆମ୍ବ। ଆମ୍ବ ଟିକେ ଏବେ ଆମ୍ବ ସିଜିନ୍, ଆମ୍ବ ଟିକେ ଖାଇବା କଥା, କିନ୍ତୁ ଦେଖି ଚାହିଁକି ଆମ୍ବ ଖାଇବା କଥା। ଯେହେତୁ କଟା ହେଇଛି ଆମ୍ବ, ଯାହାହେଲେ ଖିଆ ହେବ। ତାଙ୍କର ବସି ଖାଉଛନ୍ତି ରୁଟି। ଯେଉଁ ଆମ୍ବଟା ମିଠା, ସେ ଆମ୍ବଟା ହିଁ ଜଲ୍ଦି ପୋକଡ଼ା ହେଇଯାଉଛି। ମାନେ ଏବେ ଟିକେ ଖିଆପିଆ ସରିଗଲା। ଖିଆପିଆ ସରିଗଲା ପରେ ସକାଳର ମାନେ ଜଳଖିଆ ଯିବା। ଲୁଗାପଟା ଗୁଡ଼ାକ ପ୍ରଭୁ ଶୁଖିଗଲାଣି ଖଡ଼ ଖଡ଼ ହେଇକି। ଛାତ ଉପରୁ ଲୁଗାପଟା ଗୁଡ଼ା ଆଣିବା ଭାରି ତୋଳିକି, ତାପରେ ଦେଖିବା କ'ଣ କେମିତି ହେବ ରୋଷେଇବାସ। ଜୋରସୋରେ ଖରା। ଟିକେ ଜଲ୍ଦି ଲୁଗାପଟା ଗୁଡ଼ା ତୋଳି ନ ଆଇଲେ ଲୁଗାପଟା ଗୁଡ଼ା ପୁରା ଶୁଖିକି କଲର୍ ଫାଡ଼ିକି ଚିରି ଯାଉଛି, ଯେହେତୁ ପ୍ରବଳ ଖରା ହେଉଛି।
ସାଙ୍ଗମାନେ, ଏବେ ମାନେ ଇଚ୍ଛା ହେଲା ଟିକେ ସଜନା ଶାଗ ମାନେ ଖାଇବାକୁ। ଏବେ ତ ଯେହେତୁ ବର୍ଷା ଟିକେ ଟିକେ ପକାଇ ଦେଇଛି, ପୁରା ଗ୍ରୀନ୍ ଗ୍ରୀନ୍ କଅଁଳିଆ କଅଁଳିଆ ଛନଛନିଆ ଶାଗ ବି ମାନେ କଅଁଳି ଯାଇଛି। ଆଉ ମୁଁ ଭାବିଲି ଆଜି ଟିକେ ଶାଗ ମୁଗ କରିବି। ତ ସେଥିପାଇଁ ମୁଁ ଚଢ଼ିଗଲି ଶାଗ ଆଣିବା ପାଇଁ। ଝିଅ ମୋର କ୍ୟାମେରା ଧରିଛି। ତ ମୁଁ ଭାବିଲି ଯାଉଛି ଟିକେ ଶାଗ ତୋଳି ଆଣିବି। ଶାଗ ତୋଳିକି ଆଣିକି କରିବି ଭାବିଲି ସକାଳୁ ଆଣିବି। ତାପରେ ମୁଁ କହିଲି ନା, କରିବି କରିବିନି, କିନ୍ତୁ ଯେହେତୁ ଆଜି ପଖାଳ ଥିଲା ଖାଇବାରେ, ସେଥିପାଇଁ ଶାଗ ଟିକେ ଇଚ୍ଛା ହେଲା। ନିହାତି ପଖାଳ ଥିଲେ ହିଁ ଶାଗ ଟିକେ କରିବା ପାଇଁ ଇଚ୍ଛା ହେବ। ସେଥିପାଇଁ ମୁଁ ଶାଗ ଟିକେ ଭାଙ୍ଗି ନେଉଛି। ତ ଯିବି ଶାଗ ଭାଙ୍ଗିକି ନେଇକି ତାପରେ ବଛାବୁଛି କରିବା, ତାପରେ ଶାଗ ମୁଗ ଟିକେ ହେବ। ବହୁତ ଦିନ ହେଇଗଲାଣି ଖାଲି ଶାଗ ଭଜା ହେଇଛି, କିନ୍ତୁ ଶାଗ ମୁଗ କେବେ ହେଇନି। ବହୁତ ଗୁଡ଼ିଏ ଦିନ ହେଇଗଲାଣି ମୁଁ ବନେଇ ନଥିଲି। ଆଜି ଭାବିଲି ଫାଇନାଲି ଆଜି ମୁଗ ଡାଲି, ଦେଶୀ ମୁଗ ଡାଲିରେ ଆଜି ଶାଗ ମୁଗ ଟିକେ ବନେଇବି, ତାପରେ ପଖାଳ ଟିକେ ଖିଆ ହେବ। ସେଥିପାଇଁ ମୁଁ ଶାଗ ଭାଙ୍ଗି ନେଉଛି। ଆଉ ଭଲ ବି ବହୁତ କଅଁଳିଆ କଅଁଳିଆ ଶାଗ ବି ହେଇଛି, ଦେଖିଲେ ବି ଲୋଭ ଲାଗୁଛି। ତ ଏଇ କଅଁଳିଆ କଅଁଳିଆ ଶାଗରେ ଭାଜିକି ଶାଗ ମୁଗ ପକେଇକି ଖାଇବା, ଆଉ ତାର ମାନେ ସ୍ୱାଦ ପୁରା ଦୁଇ ଗୁଣ ବଢ଼ିଯିବ, ବହୁତ ଭଲ ଟେଷ୍ଟ ବି ଆସିବ। ଏବେ ଶାଗ ଟିକେ ବୁଢ଼ା ହେଇଗଲେ ଶାଗର ଟେଷ୍ଟ କମିଯିବ। ଏବେ ଶାଗ ଖାଇବାର ସିଜିନ୍, ତ କଅଁଳିଆ କଅଁଳିଆ ଯେହେତୁ ହେଇଛି, ମୁଁ ଟିକେ ଭାଙ୍ଗି ନେଉଛି। ତ ଚାଲନ୍ତୁ ଶାଗ ଟିକେ ଭାଙ୍ଗିକି ଯିବା, ତାପରେ ଶାଗ କରିବା।
ସାଙ୍ଗମାନେ, ଏବେ ସଜନା ଶାଗ ଟିକେ ଆଣିକି ବଛାବୁଛି କରିକି ତାକୁ ପାଣିରେ ପକାଇ ଦେଇଛି। ଏବେ ଧୁଆ ହେବ ତାକୁ, କାହିଁକିନା ବାହାରେ ଯେତେ ଗଛରେ ସଜନା ଶାଗ ଥିଲେ ବି ପ୍ରାୟ ଲୋକ ଧୋଉନାହାନ୍ତି, କିନ୍ତୁ ଧୋଇବା ନିହାତି ଦରକାର। କାହିଁକିନା ଚଢ଼େଇ, ଜୀବଜନ୍ତୁ, କୀଟପତଙ୍ଗ ଯାହା ବି ଥିବ, ତାଙ୍କ ଅଣ୍ଡା ମାନେ କ'ଣ କ'ଣ ସବୁ ଥିବ, ଏଗୁଡ଼ା ସବୁ ପରିଷ୍କାର କି ଗୋଟା ପାଣି ବାଛିକି ତାକୁ ଧୋଇଦେବା, ତାପରେ କଟାକଟି କରିବା। ଆଉ ପଣସ ମଞ୍ଜି ଟିକେ ମାନେ ତାକୁ ଆଳୁ କାଟିକି ତାକୁ ଟିକେ ସିଝେଇଛି, ତାକୁ ଭଜା ଟିକେ କରିବି। ଆଉ ଏଇଠି ରେଡ଼ି, ଏଇଠି ଶାଗ କାଟିବା ପାଇଁ ଏଇଠି କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ତାକୁ ସବୁ ଛଡ଼େଇ ଛାଡ଼ିକି ରଖିଦେଇଛି। ତ ପ୍ରବଳ ଗରମ ସହିତ ପ୍ରବଳ କରେଣ୍ଟ ବି ବାରମ୍ବାର ଯାଉଛି। କେତେ ଜୋରସରେ ଗରମ, ତ କ'ଣ କରିବା, ଏତେ ଜୋରସରେ ଅସୁବିଧା ବହୁତ ହେଉଛି। କରେଣ୍ଟ ବାରମ୍ବାର ପଳାଉଛି, ସେଇଟା ହିଁ ବହୁତ କଷ୍ଟ ଲାଗୁଛି। ଚାଲନ୍ତୁ।
ତ ଏବେ କଡ଼େଇ ବସିଗଲା। କଡ଼େଇରେ ସୋରିଷ ତେଲ ଆଉ ମାନେ ସୋରିଷ ଟିକେ ଫୁଟା ହେଲା। ଏଠି କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା, ଛେଚିକି ରସୁଣ ଆଉ ଶାଗ ବି ଗୁଣ୍ଡେଇ ଗୁଣ୍ଡେଇ ଚୁନ ଚୁନ କରି କାଟି ଦେଇଛି। ଏବେ ପିଆଜକୁ ସେଥିରେ ପକାଇଦେବା। ଭଲ ଭାବରେ ପୁରା ଟିକେ ବ୍ରାଉନ୍ ହେଇକି ଭାଜି ମାନେ ହେଇଗଲା ପରେ, ଶାଗ ଭାଜିଲେ ମାନେ ମୋତେ ଭଲ ଲାଗେ, ବେଶୀ ପିଆଜକୁ ନରମ କରିବା କଥା ନୁହେଁ, ମାନେ ସିଝିଥିବ କିନ୍ତୁ କ୍ରଞ୍ଚି କ୍ରଞ୍ଚି ଥିବ, ଶାଗ ଭଜାରେ ଭଲ ଟେଷ୍ଟ ଆସେ। ମାନେ ପିଆଜ, କଞ୍ଚା ଲଙ୍କା ଏଗୁଡ଼ା ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ଭଲ ଲାଗିବ ଶାଗ ଭଜାରେ। ଆଉ ମୁଁ ଟିକେ ହାଲକା ହାଲକା ପୁରା ମାନେ ବ୍ରାଉନ୍ କରିଦିଏ, ତାପରେ ହିଁ ମୁଁ ଶାଗକୁ ପକାଏ। ମାନେ ଏମିତି ହାଲକା ହାଲକା ଟିକେ ବ୍ରାଉନ୍ ହେଇଗଲେ, ଟିକେ ଭାଜି ହେଇଗଲେ, ଅତି କଞ୍ଚା ହେଲେ କଞ୍ଚା ଗୁଡ଼ା ଜମା ଟେଷ୍ଟ ଲାଗିବନି।
ତେଣୁକରି ଟିକେ ହାଲକା ହାଲକା, ଆଉ ବେଶୀ ଭାଜି ହେଇଗଲେ ବି ନରମ କରିକି ଯେମିତି ଡାଲି ଫୁଟାଏ ଆମେ ଭାଜିଦିଏ, ସେଗୁଡ଼ା ବି ଭଲ ଆସେନି। ଏବେ ଟିକେ ବ୍ରାଉନ୍ ବ୍ରାଉନ୍ ଯେହେତୁ ହେଇ ଆସିଲାଣି, ଏବେ ତା ଉପରେ ଶାଗକୁ ଏବେ ପକାଇଦେବା। ହାଲକା ହାଲକା ବ୍ରାଉନ୍ ବ୍ରାଉନ୍ ହେଇଗଲେ ଶାଗକୁ ତା ଉପରେ ପକାଇଦେବା। ଆଉ ଶାଗ ପକାଇ ଦେଇକି ତାପରେ ଶାଗକୁ ତା ସହିତ ଭାଜିଦେବା। ଏଇଠି ମୁଗ ଦେଖନ୍ତୁ, ମୁଁ ସିଝେଇକି ରଖିଛି। ଆଉ ଦେଶୀ ମୁଗ ତାକୁ ସିଝେଇ ଦେଇକି ପୁରା ମୁଗ ଡାଲିକି ରଖିଦେଇଛି। ଅଳ୍ପ ହାଲକା ଲୁଣ ଟିକେ ପକାଇ ଦେଇଥିଲି, ତାକୁ ସିଝେଇ ଦେଇକି ମୁଗ ଡାଲିକି ରଖିଦେଇଛି। ମୁଗ ସିଝେଇଲା ବେଳେ ଗଡ଼େଇକି ରଖିବେ, ଯେହେତୁ ଗୋଡ଼ି ବାଲି ନଥିବ, କାହିଁକିନା ନହେଲେ ଶାଗ ସବୁ ବୃଥା ହେଇଯିବ। ତ ସେଥିପାଇଁ ମୁଗକୁ ମୁଁ ଗଡ଼େଇ ଗାଡ଼ିକି ତାକୁ ସିଝେଇ ଦେଇଥିଲି। ଏବେ ହେଇଗଲା ପିଆଜ, ଶାଗକୁ ପକାଇଦେବା। ଶାଗ ପକାଇକି, କାହିଁକିନା ଦେଖୁଥିବେ, ଶାଗ ନ ଲଉଟେଇଲେ ସେପଟେ ତଳ ପଟେ ବି ଲାଗିଯିବ। ଲାଗିଗଲା ମାନେ ସେ ବି ପୋଡ଼ା ପୋଡ଼ା ତାତିଲା ଗଲା, ପୋଡ଼ା ପୋଡ଼ା ଲାଗିବ, ଟେଷ୍ଟ ବି ଆସିବନି। ଏବେ ପୋଛାପୋଛି କରିକି ସବୁ ଶାଗକୁ ସେଥିରେ ମୁଁ ପକାଇ ଦେଉଛି। ତାକୁ ପକାଇ ଦେଇ ସାରିଲା ପରେ ଦୁଇଥର ତାକୁ ଭଲ ଭାବରେ ଓଲଟ ପାଲଟ କରିକି ତାପରେ ଲୁଣ ଦେଇଦେବି। ଆଉ ଏତିକି ଭିତରେ ଦେଖୁଥିବେ, ମୁଁ ଏତିକି ଭିତରେ ଭିଡ଼ିଓଟା ଯେତେବେଳେ କଲି, ସେତେବେଳେ ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ମୁଁ ଆଉ ଭିଡ଼ିଓ ଦେଖେଇ ପାରିଲିନି ଶାଗଟା। ତ ଏବେ ପଣସ ମଞ୍ଜି ମାନେ ଭାଜୁଛି। ତେଲ ପକାଇକି ସିଝେଇ ଦେଇଥିଲି ପଣସ ମଞ୍ଜି। ମସଲା ଟିକେ ସୋରିଷ, ଜିରା, ରସୁଣ 2 କୋଲା ପକାଇକି ବାଟିକି ପଣସ ମଞ୍ଜି ସିଝେଇ ଦେଇଥିଲି। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ସୋରିଷ ତେଲରେ କଲେ ସବୁଠୁ ଟେଷ୍ଟ ଆସେ, ସେଥିପାଇଁ ମୁଁ ସୋରିଷ ତେଲରେ ସବୁ ଭଜା ଭୁଜି, ସାଧା ହେଲେ ବି ସୋରିଷ ତେଲରେ ଭାଜିଲେ ବହୁତ ଟେଷ୍ଟ ଆସେ ସବୁ ରୋଷେଇ। ତ ଏବେ ହେଇଗଲା ପଣସ ମଞ୍ଜି ଭଜା ଆମର ପ୍ରସ୍ତୁତ।
ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଗଲି। ପଖାଳ ଟିକେ, ଶାଗ ଭଜା, ପଣସ ମଞ୍ଜି ଆଳୁ ଭଜା, ଆଉ ଗୋଟେ ଲେମ୍ବୁ, କଞ୍ଚା ଲଙ୍କା। ତ ଏବେ ଟିକେ ଖିଆପିଆ ଆରମ୍ଭ ହେଇଯିବ। ତ ଯେଉଁ ଭଳିଆ ଗରମକୁ ଗୁଳୁଗୁଳି ପ୍ରବଳ ପଡ଼ୁଛି, ପଖାଳ ଟିକେ ନ ଖାଇଲେ ଖାଇ ହେବନି ଜମା। ତ ଚାଲନ୍ତୁ,